Hello friends, welcome to our YouTube channel Free Jobs Odisha। ତ ନୋଟିଫିକେସନ୍ ରହୁଛି ଟାଟା ଷ୍ଟିଲ୍ ତରଫରୁ। ନୋଟିଫିକେସନ୍ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନେମ୍ ଅଫ୍ the organisation ଦେଖନ୍ତୁ, ଟାଟା ଷ୍ଟିଲ୍ ଲିମିଟେଡ୍ ଓଡ଼ିଶା ତରଫରୁ ନୋଟିଫିକେସନ୍ ରହୁଛି। ହୁ can apply ଦେଖନ୍ତୁ, all India candidates can be apply। Gender ସେଇଭଳି ଭାବରେ ଯଦି ଦେଖିବା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ରହୁଛି ଦେଖନ୍ତୁ, ଆସୋସିଏଟ୍ ଇଞ୍ଜିନିୟର ଏଇ ରହୁଛି। ଟୋଟାଲ୍ ଉପରେ ଆପଣଙ୍କର ପୋଷ୍ଟ ରହୁଛି, ଭେରିୟସ୍ ଟାଇପ୍ର ପୋଷ୍ଟ ରହିଛି। ଯଦି ଏଜ୍ ଲିମିଟ୍ ଦେଖିବା ଦେଖନ୍ତୁ, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଆପଣଙ୍କର ମିନିମମ୍ ଏଜ୍ 1 ଏପ୍ରିଲ 1991 ଆଉ ମ୍ୟାକ୍ସିମମ୍ ଆପଣଙ୍କର 1 ଏପ୍ରିଲ 2005 ସୁଦ୍ଧା ଆପଣଙ୍କର ବୟସୀମା ରହୁଥିବା ଆବଶ୍ୟକ। ସେଇଭଳି ଭାବରେ ଯଦି ଫର୍ SC ST candidate ପାଇଁ ଦେଖିବା ଦେଖନ୍ତୁ, 1 ଏପ୍ରିଲ 1988ରୁ ଆପଣଙ୍କର 1 ଏପ୍ରିଲ 2005 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ସାଲେରୀ ଯଦି ସେଇଭଳି ଭାବରେ ଦେଖିବା ଦେଖନ୍ତୁ, 17,530 ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, application start date already start ହୋଇସାରିଛି। ଆଉ ଯଦି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିବେ ଦେଖନ୍ତୁ, 15 ଏପ୍ରିଲ 2023 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସେଇଭଳି ଭାବରେ ଯଦି ଆପ୍ଲିକେସନ୍ ମୋଡ଼୍ ଦେଖିବେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଆପ୍ଲିକେସନ୍ ଫି ଯଦି ଦେଖିବା ଦେଖନ୍ତୁ, no fee for all candidate। କୌଣସି ବି ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରି ରହିଛି। ଜବ୍ ଲୋକେସନ୍ ଯଦି ଦେଖିବା ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ଅଲ୍। ବର୍ତ୍ତମାନ ଜାଣିବା ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, candidate must have complete diploma in electronics, electronical, mechanical, ସେଇଭଳି ଭାବରେ chemical engineering from any institute। କୌଣସି ବି ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଇଲେକ୍ଟ୍ରୋନିକ୍ କିମ୍ବା ଇଲେକ୍ଟ୍ରୋନିକ୍ସ ମେକାନିକାଲ ଉପରେ ଆପଣଙ୍କର କେମିକାଲ ଇଞ୍ଜିନିୟରିଂ ଫ୍ରମ୍ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। For general OBC candidate ପାଇଁ ଦେଖନ୍ତୁ, 55 ମାର୍କ ଇନ୍ ଏଗ୍ରିଗେଟ୍ ରହିଛି। ସେଭଳି ଭାବରେ ଫର୍ SC ST candidate ପାଇଁ 50% ମାର୍କ ଇନ୍ ଏଗ୍ରିଗେଟ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା ଦେଖନ୍ତୁ, ଆପଣଙ୍କୁ ରିଟେନ୍ ଟେଷ୍ଟ ଗୋଟେ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ମଧ୍ୟ ରହିଛି। ଯଦି ଆପଣ ଏ ଦୁଇଟିରେ ସକ୍ସେସ୍ ହୋଇପାରିବେ, ତାହେଲେ ଯାଇ ଏ ପୋଷ୍ଟ ପାଇଁ ଆପଣ ଇଲିଜିବଲ୍ ହୋଇପାରିବେ। ଥିଲା ସମ୍ପୂର୍ଣ୍ଣ ବିବରଣୀ ଟାଟା ଷ୍ଟିଲ୍ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।